ହୋଟେଲ ମାଲିକଙ୍କୁ ପ୍ରଦୂଷଣ ବିଭାଗର ଝଟକା। ପୁରୀର 80ଟି ହୋଟେଲକୁ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଧାର୍ଯ୍ୟ କରିଛି ରାଜ୍ୟ ପ୍ରଦୂଷଣ ବୋର୍ଡ। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ହୋଇଛି ନୋଟିସ୍। ଧାର୍ଯ୍ୟ ଜୋରିମାନା ଆସନ୍ତା 15 ତାରିଖ ସୁଦ୍ଧା ପୈଠ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ହୋଟେଲ ପ୍ରତିଷ୍ଠା ଚାଲୁ କରିବାକୁ ଅନୁମତି ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ନେଇନଥିବା ହୋଟେଲ ଉପରେ ଏଭଳି ପଦକ୍ଷେପ ନିଆଯାଇଛି। ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିସିବି ପକ୍ଷରୁ ଏହି ଜୋରିମାନା ଧାର୍ଯ୍ୟ କରାଯାଇଛି। 2015 ଅଗଷ୍ଟ 6ରୁ ଯେଉଁ ହୋଟେଲଗୁଡ଼ିକ ଏସ୍ପିସିବିର ଅନୁମତି ନେଇନଥିବେ, ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଛି। ଅନୁମତି ନେଇନଥିଲେ 1 ଲକ୍ଷ, ଅନୁମତି ନେଇ ନିୟମ ମାନୁନଥିଲେ 50,000 ଟଙ୍କା ଜୋରିମାନା ଧାର୍ଯ୍ୟ ହୋଇଛି। 2017ରେ ପ୍ରଥମେ 430ଟି ହୋଟେଲଠାରୁ ପ୍ରାୟ 2 କୋଟି ଟଙ୍କା ଜୋରିମାନା ଆଦାୟ ହୋଇଥିଲା। ଏଥର 80ଟି ହୋଟେଲକୁ ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।